କଟକ ସଦର ଥାନା ଅନ୍ତର୍ଗତ ନଛିପୁର ଅଞ୍ଚଳର ମା ଗଜଲକ୍ଷ୍ମୀ ପୂଜା ପାଇଁ ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତି ନୟନ କିଶୋର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଏବର୍ଷ ପ୍ରଶାସନିକ ଆଇନ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ ବାରଣ, ନିଶାମୁକ୍ତ ଭସାଣି ଓ ଭସାଣିରେ ଡିଜେ ସାଉଣ୍ଡକୁ ନିଷେଧ କରାଯାଇଛି ଏବଂ ସମସ୍ତ ପୂଜା କମିଟି ତରଫରୁ ସ୍ୱେଚ୍ଛାସେବୀ ହିସାବରେ କିଛି ସଭ୍ୟ ନିୟୋଜିତ ହେବେ ବୋଲି ସଦର ଥାନା ଆଇଆଇସି ସୂଚନା ଦେଇଛନ୍ତି। ଆସନ୍ତା 28 ତାରିଖରେ ମାଙ୍କ ପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ 3ରେ ଭସାଣି ଶୋଭାଯାତ୍ରା ଓ ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଏହି ବୈଠକରେ 4 ନମ୍ବର ଜୋନ୍ ଏସ୍ପି ଚନ୍ଦନ ଘଡ଼େଇ, ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମର ଏଇଟା ପ୍ରସ୍ତୁତି ବୈଠକ ଥିଲା, ଆଗକୁ କେମିତି ଆମେ ଆମର ପୂଜା ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଏବଂ ଭସାଣି ଶାନ୍ତି ଶୃଙ୍ଖଳା କରିପାରିବୁ। ଆମର ଏଥର ପୂଜା ଆରମ୍ଭ ହେଉଛି ଆସନ୍ତା 28 ତାରିଖରେ ଏବଂ ଭସାଣି 3 ତାରିଖରେ କରାଯିବ। ଏହାକୁ ଆମେ ମଦମୁକ୍ତ ଏବଂ ସମ୍ପୂର୍ଣ୍ଣ ଡିଜେ ବନ୍ଦ କରିଛୁ, ଯାହାକି ଆମକୁ ପ୍ରଶାସନିକ ଅଧିକାରୀଙ୍କ ଆମକୁ ପରମିସନ୍ ଥିଲା ଆଉ ଶାନ୍ତି ଶୃଙ୍ଖଳା ଭାବେ କରିକି ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଏ ପ୍ରସ୍ତୁତି ବୈଠକରେ ଆମେ 4 ନମ୍ବର ଜୋନ୍ର, କଟକ ସଦର 4 ନମ୍ବର ଜୋନ୍ର ଏସ୍ପି ମହୋଦୟ ଶ୍ରୀ ଚନ୍ଦନ ଘଡ଼େଇ ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲୁ। ସଦର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ର ମହୋଦୟଙ୍କୁ ଅନୁରୋଧ ନିମନ୍ତ୍ରଣ କରିଥିଲୁ। 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶାଲତା ବେହେରା ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ମଧ୍ୟ ଆସିଥିଲେ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ଶୁକଦେବ ମଲ୍ଲିକ ମହୋଦୟ ବି ଆସିଥିଲେ। ଯାହା ହେଉ, ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି ଆସି ଅନ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ଆସି ଆମକୁ ସହଯୋଗ କରିଥିଲେ। ଯାହା ହଉ, ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆଜିର ବୈଠକଟି ସମାପନ ହେଲା।
ଗଜଲକ୍ଷ୍ମୀ ପୂଜା ପାଇଁ କେମିତି ଶାନ୍ତି ଶୃଙ୍ଖଳା ହେବ, ସେଥିପାଇଁ ଆମର ପ୍ରସ୍ତୁତ ବୈଠକ ହେଲା। ଏହି ବୈଠକରେ ଆମର ଶାନ୍ତି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆଉ ବିଭିନ୍ନ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଏଠି ଆସିଥିଲେ। ଆମେ ଶାନ୍ତି କମିଟିର ବିସ୍ତୃତ ଭାବେ ଆଲୋଚନା କଲୁ ଯେ କେମିତି ନିଶାମୁକ୍ତ ଭସାଣି, ଡିଜେ ବିଲକୁଲ ବାଜିବ ନାହିଁ, ସେ ବାବଦରେ ଆଲୋଚନା।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।